ହୋମ୍ ଗାର୍ଡ ନିଯୁକ୍ତିକୁ ନେଇ ଆସିଲା ଆଉ ଏକ ବଡ ଅପଡେଟ୍। ସମସ୍ତ ଚାକିରୀ ଆଶାୟୀମାନଙ୍କ ପାଇଁ ପୁଣି ଥରେ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ ହେବ ହୋମ୍ ଗାର୍ଡ ନିଯୁକ୍ତି। ତେବେ କେବେଠାରୁ ହେବ ଏ ନିଯୁକ୍ତି ଏବଂ କେତେ ପୋଷ୍ଟରେ କରାଯିବ ନିଯୁକ୍ତି, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଚାକିରି ଆଶାୟୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଦୟାକରି ଭିଡିଓଟିକୁ ଟିକେ ଆପଣମାନଙ୍କର ଯୋଉ ଗ୍ରୁପ ରହିଛି, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଆମର ଏଇ ଅପଡେଟଟି ପହଞ୍ଚି ପାରିବ। ତା ସହିତ ଆପଣମାନେ ଯଦି ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କ ରିଲେଟେଡ ଇନଫର୍ମେସନ ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ରେଗୁଲାରଲି ଅପଡେଟ୍ ହେଇଥାଏ। ତ ଆଜିର ଯୋଉ ଟପିକଟି ରହିଛି, ରାଜ୍ୟ ସରକାରଙ୍କ ଗୋଟେ ଟ୍ୱିଟଟେ ଆସିଛି, ଯୋଉଥିରେ କି ରାଜ୍ୟ ସରକାର ବହୁତ କିଛି କଥା କହିଛନ୍ତି। ତ ଆପଣମାନଙ୍କୁ ମୁଁ ଡାଇରେକ୍ଟ ସ୍କ୍ରିନରେ ସେ ଟ୍ୱିଟକୁ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ହୋମ୍ ଗାର୍ଡ ନିଯୁକ୍ତି ଉପରେ ଥିବା ରହିତାଦେଶକୁ ପ୍ରତ୍ୟାହୃତ କରାଯାଇଛି। ଅର୍ଥାତ୍ ଯୋଉ ହୋମ୍ ଗାର୍ଡ ନିଯୁକ୍ତିକୁ ବନ୍ଦ କରାଯାଇଥିଲା ରାଜ୍ୟରେ, ବା କହିପାରିବା ରାଜ୍ୟରେ ଟୋଟାଲି କହିବାକୁ ଗଲେ ଆଉ ହୋମଗାର୍ଡଙ୍କର ନିଯୁକ୍ତି କରାଯାଉନଥିଲା, ତାହା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ଅର୍ଥାତ୍ ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଏଇ ହୋମଗାର୍ଡଙ୍କୁ ନିଯୁକ୍ତି ଦିଆଯିବ। ନିହାତି ଭାବେ ଓଡ଼ିଶା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ବହୁତ ସାରା ମାନେ ଚାକିରି ଆଶାୟୀ ଯୋଉମାନେ ରହିଥିଲେ, ଯୋଉମାନେ ଜବ୍ ଆଶାୟୀ ରହିଥିଲେ, ଖାସ କରି ଆସ୍ପିରାଣ୍ଟ ମାନେ ଏଥିରେ ଉପକୃତ ହେବେ। ନିହାତି ଭାବେ ରାଜ୍ୟ ସରକାରଙ୍କୁ ନିହାତି ଭାବେ ସାଧୁବାଦ ଜଣାଇବାକୁ ପଡିବ, କାହିଁକି ନା ଏଭଳି ଭାବରେ ନିଯୁକ୍ତି ଯୋଉଭଳି ଭାବରେ ବର୍ତ୍ତମାନ ବନ୍ଦ ହୋଇଥିଲା, ବର୍ତ୍ତମାନ ଯୋଉ ନିଯୁକ୍ତି ଆସିଲା, ଯୋଉଥିରେ କି ବହୁତ ସାରା ଚାକିରି ଆଶାୟୀ ଯୋଉମାନେ ରହିଯାଇଛନ୍ତି, ସେମାନେ ଉପକୃତ ହେବେ। ଯୋଉଥିରେ କି ମେନସନ ଅଛି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏହି ରହିତାଦେଶ ପ୍ରତ୍ୟାହୃତ ହୋଇଛି। ଅର୍ଥାତ୍ ଆମର ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ଦ୍ୱାରା ଏଇ ଯୋଉ ରହିତାଦେଶ ଥିଲା ବା ପେଣ୍ଡିଂ କରାଯାଇଥିଲା, ତାକୁ ନିଯୁକ୍ତିକୁ ବନ୍ଦ କରାଯାଇଥିଲା, ତାକୁ ବର୍ତ୍ତମାନ କହିବାକୁ ଗଲେ ପ୍ରତ୍ୟାହୃତ କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଖାଲି ଥିବା ହୋମ୍ ଗାର୍ଡ ପଦବୀରେ ଖୁବ୍ ଶୀଘ୍ର ପୂରଣ କରାଯିବ। ମାନେ ଯେତିକି ହୋମ୍ ଗାର୍ଡ ପଦବୀ ବର୍ତ୍ତମାନ ଖାଲି ପଡିଛି, ଯେଭଳି ଭାବରେ ଅଦର ଷ୍ଟେଟ ମାନଙ୍କରେ ଆପଣମାନେ ଦେଖିବେ ଦିଲ୍ଲୀରେ ବର୍ତ୍ତମାନ ହୋମ୍ ଗାର୍ଡ ପୋଷ୍ଟିଂ ହଉଛି, ସେଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ହୋମଗାର୍ଡର ପୋଷ୍ଟିଂ କରାଯିବ। ହୋମଗାର୍ଡର ଯୋଉ କର୍ମଚାରୀ ମାନଙ୍କର ପଦବୀ ରହିଛି, ସେ ପଦବୀରେ ଆପଣମାନେ ମଧ୍ୟ ପୋଷ୍ଟିଂ ପାଇପାରିବେ। ତା ସହିତ ଆଉ ଗୋଟେ ସେକେଣ୍ଡ ଟ୍ୱିଟ୍ ଯୋଉଟା ଆସିଛି, ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ରାଜ୍ୟର ସମୁଦାୟ ହୋମ୍ ଗାର୍ଡ ପଦବୀ ସଂଖ୍ୟା 17,675 ଥିବା ବେଳେ ବର୍ତ୍ତମାନ 15,306 ଜଣ ହୋମ୍ ଗାର୍ଡ କାର୍ଯ୍ୟରତ ଅଛନ୍ତି। ମାନେ ପାଖାପାଖି 2369ଟି ପଦବୀ ଖାଲି ପଡିଛି। ଏହା ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀ ଗୁଡ଼ିକ ଆବଶ୍ୟକତା ଅନୁଯାୟୀ ପୂରଣ କରାଯିବ। ନିହାତି ଭାବେ ବହୁତ ସାରା ଆପଣମାନେ ଦେଖିବେ, 2369ଟି ପଦବୀ ଖାଲି ପଡିଛି, ଯାହାଫଳରେ କି ବହୁତ ସାରା ଚାକିରି ଆଶାୟୀ ଯୋଉମାନେ ଡିଫେନ୍ସ ଲାଇନରେ ଯିବାକୁ ଚାହୁଁଛନ୍ତି ଓଡ଼ିଶା ପୋଲିସରୁ, ସେମାନେ ବର୍ତ୍ତମାନ ଏଇ ପୋଷ୍ଟର ଫାଇଦା ଉଠେଇ ପାରିବେ, ହୋମଗାର୍ଡରେ ନିଯୁକ୍ତି ପାଇପାରିବେ। ତା ସହିତ ଯୋଉମାନେ ଅଲରେଡି ହୋମଗାର୍ଡରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଖୁସି ଖବର, କାହିଁକିନା ଖୁବ୍ ଶୀଘ୍ର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। 2369ଟି ପୋଷ୍ଟ ଖୁବ୍ ଶୀଘ୍ର ଆସୁଛି। ନୋଟିଫିକେସନ ଆସିଲେ ହିଁ ଆପଣମାନଙ୍କୁ ମୁଁ ପ୍ରଥମେ ଅପଡେଟ୍ ଦେବି। ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ବାରମ୍ବାର କହେ, ଯଦି ଆପଣମାନେ ଏଯାଏଁ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଏଇଭଳି ଅପଡେଟ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ତ ନିହାତି ଭାବେ ଯେତେବେଳେ ନୋଟିଫିକେସନ ଆସିବ, ମୁଁ ଆପଣମାନଙ୍କୁ ପ୍ରଥମେ ଦେବି। ତ ଆଶା କରୁଛି ଆଜିର ଆମର ଏଇ ଟପିକଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏ ରହୁଛି। ଜୟ ଜଗନ୍ନାଥ।